ଜୟ ଜଗନ୍ନାଥ। ଆଜି ଏବେ ଅଧଘଣ୍ଟା ହେଲା ଆଶ୍ରମକୁ କିଛି ଭାଇ ୟୁଟ୍ୟୁବରୁ ଦେଖିକି ଆସିଲେ, ଆଶ୍ରମ ବିଷୟରେ ଜାଣିକି ମା ବାପା କେମିତି ଅଛନ୍ତି ଦେଖିବାକୁ ଆସିଲେ। ଆସିକି ଦେଖିଲେ ଆଶ୍ରମ କଥା। ଏଠି ଆମର କିଛି ଭାଇ ସାଙ୍ଗ, ତାଙ୍କ ସାଙ୍ଗସାଥି ନେଇକି ଆସିଲେ। ତ ଭାଇଙ୍କି ପଚାରିବା, ଭାଇ ଆଶ୍ରମ ବିଷୟରେ କ'ଣ କହିବେ? ଭାଇ, ଆଶ୍ରମକୁ ଆସିଲେ, ଦେଖିଲେ, କ'ଣ କେମିତି ଲାଗିଲା? କେମିତି ହଠାତ୍ ଆଶ୍ରମ ବିଷୟରେ ଜାଣିଲେ, କେମିତି ଏଠିକି ଆସିଲେ?
ଦେଖନ୍ତୁ, ପ୍ରଥମେ ବିଗତ କିଛି ଦିନ ତଳେ ଆଶ୍ରମ ବିଷୟରେ ଆମେ ୟୁଟ୍ୟୁବରେ ଏକ ଚ୍ୟାନେଲ ମାଧ୍ୟମରେ ଦେଖିଥିଲୁ, ଏକ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଦେଖିଥିଲୁ। ବାରମ୍ବାର ସେ ନ୍ୟୁଜ୍ ଚ୍ୟାନେଲରେ ଆମେ ଦେଖିଲୁ କି କିଛି ଆକ୍ଟିଭିଟି ହେଉଛି, ସୋସିଆଲ ଆକ୍ଟିଭିଟି ବି ହେଉଛି। ତାପରେ ନମ୍ବର କାଢ଼ିବାକୁ ଚେଷ୍ଟା କରିଥିଲୁ, ନମ୍ବର କାଢ଼ି କଣ୍ଟାକ୍ଟ କରିଥିଲୁ। ରାହୁଲ ବାବୁ ଯିଏକି ଅଛନ୍ତି, ଆଶ୍ରମର ମୁଖ୍ୟ ପରିଚାଳନା ଦାୟିତ୍ୱ ଅଛନ୍ତି, ଆଶ୍ରମର ବୁଝାବୁଝି କରନ୍ତି। ଆଜି ସୌଭାଗ୍ୟବଶତଃ ରାଜଧାନୀ ଆସିବାକୁ ଆମକୁ ଥିଲା, ରାଜଧାନୀରେ କିଛି କାମ ଥିଲା। ତ ଯେତେବେଳେ ରାଜଧାନୀ ଆସି ପହଞ୍ଚିଥିଲୁ, ନିଜର ଦୈନନ୍ଦିନ କାମ ସରିଲା ପରେ ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଥିଲୁ ପଟିଆ ନିକଟସ୍ଥ ଏଇ ରିଓ ବୃଦ୍ଧାଶ୍ରମରେ। ତ ଯେଭଳି ଆସି ଦେଖୁଛୁ ଏକ ଘରୋଇ ବାତାବରଣ, ନିଜ ମା ବାପାଙ୍କୁ ଯେଭଳି ଆମେ ଘରେ ରଖୁ ସେଭଳି ସମସ୍ତଙ୍କୁ ଏଠାରେ ମାନେ ସମସ୍ତଙ୍କର ସେବା କରାଯାଏ। ଯେତେବେଳେ ଦେଖିକି ଯେଉଁ ବାତାବରଣ ଅଛି, ପୁରା ଯେଉଁ ଅଛି ବାତାବରଣ କହିପାରିବା, ଏକ ପଜିଟିଭ ବାତାବରଣ ଅଛି, ପ୍ରତିକୂଳ ବାତାବରଣ ଅଛି। ଏଇଟାକୁ ଦେଖିକି ବହୁତ ଖୁସି ଲାଗିଲା। ମୋ ସହ ମୋର ବଡ଼ ଭାଇ ଅଛନ୍ତି ସଞ୍ଜୟ ବିଷୋୟୀ, ଯିଏକି ଏକ ଓଡ଼ିଶାର ବିଶିଷ୍ଟ ଫିଲ୍ମ ଡାଇରେକ୍ଟର। ଅନ୍ୟ ଜଣେ ଆକ୍ଟର ବି ଭାଇ ଅଛନ୍ତି ଆମ ସାଙ୍ଗେ, ସୁରେଶ ନାୟକ, ଏକ ଇଞ୍ଜିନିୟର ବି ଅଛନ୍ତି, ଯିଏକି ମାନେ ବହୁତ କାମରେ ନିଜର ସହଯୋଗ ଦେଇଛନ୍ତି। ସମସ୍ତଙ୍କର ସହଯୋଗ କ୍ରମେ ଆଜି ଆସି ପହଞ୍ଚିଛୁ। ଆମ ସହ ଆମ ବଡ଼ ଭାଇ ଅଛନ୍ତି ସଞ୍ଜୟ ବିଷୋୟୀ। ମୁଁ ତାଙ୍କୁ ମଧ୍ୟ କହିବି, ଯେଉଁ ପରିସ୍ଥିତିକୁ ସେ ଏବେ ଦେଖିଛନ୍ତି, ଯେଉଁ ପରିସ୍ଥିତିକୁ, ଯେଉଁ ବାତାବରଣକୁ ଆମେ ଏବେ ଅନୁଭବ କରୁଛୁ, ନିଶ୍ଚିତ ଭାବରେ ଆଶ୍ରମ ବିଷୟରେ ଦୁଇ ପଦ କହି ସମସ୍ତଙ୍କୁ।
ଆଜ୍ଞା, ମୁଁ ପ୍ରଥମେ ଗୋଟେ ଭିଡ଼ିଓ ଦେଖିଥିଲି। କାଞ୍ଚନ ମା ବୋଲି ଜଣ ବାହାରେ ମା ଜଣେ ବହୁତ ଦୁସ୍ଥ ଅବସ୍ଥାରେ ବାହାରେ ଥିଲେ ଆଉ ଚାରିଟେବୁଲ ଟ୍ରଷ୍ଟର ଯିଏ ଚେୟାରମ୍ୟାନ୍ ରାହୁଲ ବାବୁ ତାଙ୍କୁ ନେଇକିରି ଆସିଥିଲେ। ମୁଁ ସେଦିନ ଦେଖି ମୋ ଆଖି ଛଳଛଳ ହେଇଯାଇଥିଲା। ଆଉ ଯେହେତୁ ଆମର ବି ଗୋଟେ ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍ ୱେଲଫେୟାର ବୋଲି ଅଲ୍ ଇଣ୍ଡିଆ ବେସିସ୍ରେ ଗୋଟେ ଏନଜିଓ ଅଛି, ଆମେ କଣ୍ଟିନ୍ୟୁ ଏସବୁ କାମ କରୁଛୁ। ସେଦିନ ରାହୁଲ ଭାଇଙ୍କର ଯେଉଁ ବହୁତ ମାଆଙ୍କ ପ୍ରତି ଯେଉଁ ପ୍ରକାର ଦୁସ୍ଥ ସମୟରେ ଯାଇ ଅସୁବିଧା ସମୟରେ ସେମାନଙ୍କୁ ରାସ୍ତାରୁ ଉଠେଇ ତା ଦୁଃଖ ବୁଝି ଶୁଣିଲା ମାତ୍ରେ ଫୋନ୍ ଘରେ ପହଞ୍ଚିକି ସେ ନେଇକିରି ଆସୁଛନ୍ତି, ସେ ସବୁ ଦେଖିକି ମୁଁ ଅଧିକ ଆହୁରି ଇନ୍ସପାୟାର ହେଲି। ଆଉ ମୁଁ ଏଠି ଆସି ଦେଖିଲି ଯେ ସବୁଠୁ ଖୁସିର କଥା, ମୋ ମା ବାପା ମାନେ ନିଜ ଘରେ ହୁଏତ ଏତିକି ଖୁସିରେ ସେ ରହୁନଥିବେ, କାହିଁକି ନା ଯେଉଁମାନଙ୍କର ସହିତ ସେମାନଙ୍କର ବ୍ଲଡ଼ ରିଲେସନ୍, ନିଜର ପୁଅ ସନ୍ତାନ, ସେମାନଙ୍କୁ ଆଜି ଛାଡ଼ି ଦେଇଛନ୍ତି ବା ସେମାନେ ଯାହାକୁ ଜୀବନଠୁ ଅଧିକ ଭଲ ପାଉଥିଲେ ସେମାନେ ଆଜି ତାଙ୍କ ସାଙ୍ଗରେ ନାହାନ୍ତି। କିନ୍ତୁ ତାଠୁ ଅଧିକ ଏ ବାତାବରଣରେ ସେ ଖୁସିରେ ଅଛନ୍ତି। ସେ ଆଜି ହସୁଛନ୍ତି, ସେ ବହୁତ ଖୁସିରେ ଅଛନ୍ତି। ସେଇଟା ହିଁ ବହୁତ ଆନନ୍ଦର କଥା। ଆଉ ୟାଠୁ ବଡ଼ କଥା କିଛି ନାହିଁ। ସେ ଯଦି ବାପା ମାଆଙ୍କ ମୁହଁରେ ଖୁସି ଦେଖିପାରିଲେ, ତାଙ୍କର ହସ ଯଦି ତାଙ୍କୁ ପୁଣି ଫେରେଇ ପାରିଲେ, ଭଗବାନ ତାଙ୍କର ବହୁତ ପୁଣ୍ୟ କରନ୍ତୁ। ଆଉ ଚାରିଟେବୁଲ ଟ୍ରଷ୍ଟର ଅନ୍ୟାନ୍ୟ କର୍ମକର୍ତ୍ତା ଯେଉଁମାନେ ସେବା କରୁଛନ୍ତି ମା ବାପାମାନଙ୍କର, ସେମାନଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ। ଏ ସଂସ୍ଥା ବହୁତ ଆଗକୁ ଯାଉ। ଆହୁରି ବହୁତ ମା ବାପା ମା ମାନେ ଅଛନ୍ତି ଯେଉଁମାନଙ୍କ ନିହାତି ଅସୁବିଧା ଅଛି। କେହି ଯଦି କିଛି ଖବର ପାଉଛନ୍ତି, ରିଓ ଚାରିଟେବୁଲ ଟ୍ରଷ୍ଟର ଯେ ଚେୟାରମ୍ୟାନ୍ ଅଛନ୍ତି ରାହୁଲ ଭାଇଙ୍କୁ ଯୋଗାଯୋଗ କରନ୍ତୁ। ସେ ସମ୍ପୂର୍ଣ୍ଣ ଭାବେ ସବୁ ସମୟରେ ଆପଣଙ୍କ ସହିତ ଅଛନ୍ତି ଆଉ ଆପଣମାନଙ୍କୁ ସହଯୋଗ କରିବେ।
ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ଆଶ୍ରମ ବିଷୟରେ ଆସିଲେ, ଦେଖିଲେ, ମା ବାପାଙ୍କ ସହିତ ମିଶିଲେ, ବହୁତ ବଢ଼ିଆ କଥା କହିଲେ। ଆଶା କରୁଛି ଆପଣଙ୍କର ଆଶୀର୍ବାଦ ରହୁ, ମା ବାପାଙ୍କ ପ୍ରତି ସ୍ନେହ ଭଲ ପାଇବା ଥାଉ, ମା ବାପା ଏଇଭଳିଆ ଖୁସିରେ ରୁହନ୍ତୁ।